ଏବଂ ମୋର ମାତୃକଳ୍ପା ଭଗିନୀ କଳ୍ପା ଉତ୍କଳ ମାନେ ବାବାରେ।
ମା ମାନେ, ମା ମାନେ। ଓ।
କଲା ଯେତେବେଳେ ଅନେକ ବାଧା ବିଘ୍ନକୁ ସାମ୍ନା କରିବା ପରେ ଅଯୋଧ୍ୟାର ସିଂହାସନରେ ବସିଛନ୍ତି ପ୍ରଭୁ ରାମ।
ଆଚ୍ଛା। ରାମ ରାମ।
ପ୍ରଭୁ ରାମଚନ୍ଦ୍ରକୁ ରାଜା ବେଶରେ ଦେଖି ଯଦିଓ ଏ ଅଯୋଧ୍ୟାର ପ୍ରଜାମଣ୍ଡଳୀ ଏତେ ଆନନ୍ଦ, ଏତେ ଉଲ୍ଲାସ, ନିଜର ଗର୍ଭଧାରୀ ମାତା କୌଶଲ୍ୟା, ଯାହାଙ୍କର ଆନନ୍ଦର କଥା ଆଜି କହିଲେ ନ ସରେ।
ଆଚ୍ଛା। ହଁ ହଁ। ନା ନା।
ଏ ଧନ କେବଳ ରାମାୟଣ କଥା ପାଇଁ ନୁହେଁ, ସଂସାର ମଧ୍ୟରେ ଜଣେ ମା କେତେ ମହାନ।
ଆଚ୍ଛା। ନା ନା। ମା।
କହିଲା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ।
ଆଚ୍ଛା। ହଁ ହଁ।
ଜଣେ ମା ଠାରୁ ହିତୈଷୀ, କରୁଣାମୟୀ, ମମତାମୟୀ ଅମୃତର ଧାରା ଏ ଦୁନିଆ ମଧ୍ୟରେ ଖୋଜିଲେ ମିଳିବ ନାହିଁ।
ହଁ। ଆଚ୍ଛା। ନା ନା।
ମାର ସ୍ଥାନ କେହି କେବେ ନେଇପାରିନି କି କେହି କେବେ ନେଇପାରିବନି ମଧ୍ୟ।
ନା ନା।
ରାଜମାତା କୌଶଲ୍ୟା ଆଜି ଚିନ୍ତା କଲେ, କହିଲା ସେ ଶନି ସପ୍ତାହ ଟଳିଗଲାଣି, ଶୁଭ ମୁହୂର୍ତ୍ତରେ ଆଜି ଅଯୋଧ୍ୟା ରାଜସିଂହାସନ ରାଜା ହଉଛି ମୋ ପୁଅ ରାମ।
ଚିନ୍ତା କଲେ।
ଏଥର ରାଜମାତା ହିସାବରେ ଅଯୋଧ୍ୟାରେ ମୋର ଖାତିରି ରହିବ ଏବଂ ପ୍ରଜାମାନେ ମୋତେ ମାନ୍ୟତା ଦେବେ।
ହଁ ହଁ।
କହିଲା ମୁଁ ତ ବୃଦ୍ଧା ହେଇଗଲିଣି, ଆଉ କେତେ ଦିନ ବା ବଞ୍ଚିବି?
ହଁ। କେତେ ଦିନ ବଞ୍ଚିବି?
ଏ ବୃଦ୍ଧା ବୟସର ଇଚ୍ଛା ମୋ ପୁଅ ରାମକୁ ଆଜି ରାଜ୍ୟ ଭାରକୁ ସମର୍ପିତ କରିଦେଇ ମୁଁ କେଉଁଆଡ଼େ ଟିକେ ତୀର୍ଥ କରିବା ପାଇଁ କି ଯାଆନ୍ତି।
ଇଚ୍ଛା। ହଁ ହଁ। ଯାଆନ୍ତି।
କହିଲା ଯଦି ବା ତୀର୍ଥକୁ ଯିବି, ଯିବି କେଉଁଠିକି?
ଯିବି। କେଉଁଠିକି?
ଆପଣମାନଙ୍କର ବ୍ରହ୍ମ ରାମାୟଣ ଗୋଟାଏ ଶ୍ଲୋକ ପ୍ରମାଣ କରେ।
କଣ କହିଲେ?
କହିଲା ଖରପାଞ୍ଚ ଦଶନାଶ ଜନନୀ ମତି ହରା ପଞ୍ଚକଇ ତୀର୍ଥ ସ୍ଥାନ
ହନ।
ଏ ଲୋଳାଞ୍ଜନା ଚ ପ୍ରତିବୋଧିତ ବାକ୍ୟଂ ପାତବହ ରାମଚନ୍ଦ୍ର।
ଚନ୍ଦ୍ର।
ବାବାରେ, ଆପଣମାନଙ୍କର ମାସମାନଙ୍କ ଭିତରେ ଧର୍ମ ମାସ ହେଉଛି କାର୍ତ୍ତିକ ମାସ।
ଓ। ହଁ। ଆଚ୍ଛା। କାର୍ତ୍ତିକ ମାସ।
କାର୍ତ୍ତିକ ମାସରେ ଆମର କେହି କେହି ମା ମାନେ ପଞ୍ଚୁକର ହବିଷ୍ୟ ବ୍ରତକୁ ପାଳନ କରିବା ପାଇଁ ଶ୍ରୀକ୍ଷେତ୍ର ବୋଲନ୍ତେ ପୁରୀ ଧାମକୁ ଯାଆନ୍ତି।
ମା ମାନେ ଆଚ୍ଛା। ପୁରୀ ପୁରୀ।
ଯେଉଁମାନେ ପୁରୀ ନ ଯାଇପାରନ୍ତି ନିଜ ଗ୍ରାମ ମଧ୍ୟରେ ରହି ହବିଷ୍ୟ ବ୍ରତକୁ ପାଳନ କରନ୍ତି।
ହଁ। ଆଚ୍ଛା।
ତେଣୁ ଅଯୋଧ୍ୟାର ରାଜମାତା ରାମ ଜନନୀ କୌଶଲ୍ୟା ଚିନ୍ତା କଲେ ମୁଁ ତୀର୍ଥ କରିବା ପାଇଁ କି ଯିବି।
କୌଶଲ୍ୟା ଯିବି।
ଯିବି କେଉଁଠିକି?
କେଉଁଠିକି?
କଲା କାର୍ତ୍ତିକ ମାସର ଏହି ବକ ପଞ୍ଚୁକରେ
ଆହା, କାର୍ତ୍ତିକ ମାସର ଏହି ବକ ପଞ୍ଚୁକରେ।
କଲା ପଡ଼ିଛି ବାରୁଣୀ ସ୍ନାନ
ଆହା, ପଡ଼ିଛି ବାରୁଣୀ ସ୍ନାନ।
ଜାହ୍ନବୀ
ଧୀରେ ଜାହ୍ନବୀ ନଦୀରେ, ଜାହ୍ନବୀ ନଦୀରେ ରେ, ଜାହ୍ନବୀ ନଦୀରେ।
ରାଜମାତା କୌଶଲ୍ୟା ଚିନ୍ତା କଲେ କାର୍ତ୍ତିକ ମାସର ପଞ୍ଚୁକର 5 ଦିନ ଭବିଷ୍ୟ ବ୍ରତକୁ ପାଳନ କରିବା ପାଇଁ ଜାହ୍ନବୀ ବୋଲନ୍ତେ ମା ଗଙ୍ଗା, ମୁଁ ଟିକେ ଗଙ୍ଗା କୂଳକୁ ଯାଆନ୍ତି।
ଆଚ୍ଛା। ହଁ ହଁ। ହଁ। ଗଙ୍ଗା। ଯାଆନ୍ତି।
ଶୁଣିଛି କଲା ତୋ ନାମରେ ରାମ ଘାଟ
ଆହା, ପରମ ପବିତ୍ର ତୋ ନାମରେ ରାମ ଘାଟ ପରମ ପବିତ୍ର।
କଲା ସୀତାରାମ ସ୍ନାନେ ତୀର୍ଥ
ଆହା, ସୀତାରାମ ସ୍ଥାନ ତୀର୍ଥ।
ଜାଣନ୍ତି ଜଗତ ଧନ।
ଜାଣନ୍ତି ଜଗତ, ଜାଣନ୍ତି ଜଗତ ଧନ, ଜାଣନ୍ତି ଜଗତ।
କହିଲେ ଶୁଣିଛି ରାମଘାଟ ପରମ ପବିତ୍ର ତୀର୍ଥରେ ନାରୀ ନର ମାନେ ବୁଡ଼ ଦିଅନ୍ତି ପୁଣ୍ୟ ଅର୍ଜନ କରିବା ପାଇଁ।
ହଁ। ଆଚ୍ଛା। ହଁ। ହଁ।
ଏ ବୃଦ୍ଧା ବୟସର ଇଚ୍ଛା, ମୋ ପୁଅ ରାମକୁ ଯେ ରାଜ୍ୟ ଭାରକୁ ସମର୍ପିତ କରିଦେଇ ମୁଁ ଟିକେ ଗଙ୍ଗା କୂଳକୁ ତୀର୍ଥ କରିବାକୁ ଯିବି।
ଇଚ୍ଛା। ହଁ। ଯିବି।
କଲା ଯଦି ବା ତୀର୍ଥକୁ ଚାଲିଯାଏ, ଏବେ ଏବେ ଅଯୋଧ୍ୟାକୁ ଫେରିଛି ମୋ ପୁଅ ରାମ।
ହଁ। ରାମ।
ଅଯୋଧ୍ୟା ରାଜସିଂହାସନର ନୂଆ ନୂଆ ରାଜା।
ନୂଆ ନୂଆ ରାଜା। ରାଜା।
ମୋ ଧନକୁ କିଛି ନ ପଚାରି, ମୋ ରାମ ଠାରୁ ପରାମର୍ଶ ନ ନେଇ ମୁଁ ମନ ଇଚ୍ଛା କଣ ଗଙ୍ଗା କୂଳକୁ ଯାଇପାରିବି?
ହଁ। ହଁ ହଁ।
ଧନ କଲା ରାଜରାଣୀ ହଉ ସାହେବାଣୀ ହେଉ, ଯେତେ ଆୟୁ ଅଳଙ୍କାର ମଣ୍ଡିତ ହେଇଥାଉ, ପଣ୍ଡିତ ଜଣେ ନାରୀ ଜୀବନରେ କେତେ ଦୁଃଖ।
ହଁ। ହଁ ବା। ଆଚ୍ଛା। କେତେ ଦୁଃଖ।
ଜନ୍ମ ହବା ଦିନଠାରୁ ଆରମ୍ଭ କରି ମୃତ୍ୟୁ ପର୍ଯ୍ୟନ୍ତ ଜଣେ ନାରୀର ନିଜର ସ୍ୱାଧୀନତା, ନିଜର ଇଚ୍ଛା ବୋଲି କିଛି ନାହିଁ।
ଆଚ୍ଛା। ନା ନା।
ସଦା ସର୍ବଦା ସେ ପରାଧୀନା।
ପରାଧୀନା।
ତା ଉପରେ ଆଉ ଜଣେ ଥାନ୍ତି।
କିଏ?
କୌଶଲ୍ୟା ଚିନ୍ତା କଲେ।
ଆଚ୍ଛା।
କହିଲେ ତେଣୁ ମୋ ପୁଅ ରାମ ଆଜି ଅଯୋଧ୍ୟାର ଅଧିପତି, ତାକୁ ନ ପଚାରି ପରାମର୍ଶ ନ ନେଇ ଆଜି ମନ ଇଚ୍ଛା ଗଙ୍ଗା କୂଳକୁ ଯାଇପାରିବି ନା।
ହଁ। ମା। ହଁ।
ଅନ୍ତର କଥାକୁ ଅନ୍ତର୍ଗତରେ ଚାପି ରଖି ରାଜମାତା କୌଶଲ୍ୟା ପ୍ରଭୁ ରାମଙ୍କ ନିକଟରେ ଯାଇ ପହଞ୍ଚିଗଲେ।
ହଁ। ପହଞ୍ଚିଗଲେ।
ସିଂହାସନରେ ବିରାଜମାନ କରିଛନ୍ତି ରାଘବେନ୍ଦ୍ର ସରକାର ପ୍ରଭୁ ମୋର ରାମ।
ବାବା। ରାମ।
ଦୂରରୁ ଟିକେ ଚାହିଁଦେଲେ ମା।
ମା।
କହିଲା, ଆହା, ମୋ ଧନ ଆଜି ସିଂହାସନରେ କେତେ ମନୋହର ଦେଖାଯାଉଛି।
ଆହା। କେତେ ସୁନ୍ଦର ଦେଖାଯାଉଛି।
ସତ୍ୟରେ କଣ ମୋ ରାମ ଆଜି ଏତେ ବଡ ହେଇଗଲାଣି କି?
ଏତେ ବଡ ହେଇଗଲାଣି।
ସେଇ କୁନି ପୁଅ ରାମ ହେଇ ଯଦି ମୋ କୋଳକୁ ଟିକେ ଚାଲି ଆସନ୍ତା ନା, ବାତ୍ସଲ୍ୟ ମମତାରେ କୋଳାଗ୍ରତ କରି ତାକୁ ଟିକେ ଗେଲ କରିଦିଅ।
ହଁ। ହଁ ହଁ।
ଡାକିଦେଲେ ମା କୌଶଲ୍ୟାଜି ରାମ।
ରାମକୁ।
କହିଲେ ରାମ ରେ,
ହେ ରାମ।
ଧନ, ଏ ସିଂହାସନରୁ ଓହ୍ଲେଇ ଆଜି ମା କୋଳକୁ ଟିକେ ଚାଲିଆ।
ହଁ। ଚାଲିଆ।
କହିଲା ମୋର ରାମ ଆ, ଡାକେ କୌଶଲ୍ୟା ମା।
ଡାକେ କୌଶଲ୍ୟା ମା।
ଆଉ
ମୋର ରାମ ଡାକେ କୌଶଲ୍ୟା ମା, ଡାକେ କୌଶଲ୍ୟା ମା।
ମୋର ଧନ ଡାକେ କୌଶଲ୍ୟା ମା।
ଡାକେ